ଗୋସାଣୀ ବ୍ଲକଠାରେ ଆନ୍ତର୍ଜାତିକ କନ୍ୟା ସନ୍ତାନ ଦିବସ ପାଳିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକଠାରେ ଆନ୍ତର୍ଜାତିକ କନ୍ୟା ସନ୍ତାନ ଦିବସ ପାଳିତ ହୋଇଯାଇଛି। ଏହି ଆନ୍ତର୍ଜାତିକ ବାଳିକା ଦିବସର ମୁଖ୍ୟ ବିଷୟବସ୍ତୁ ହେଲା ବର୍ତ୍ତମାନର ଆମର ସମୟ, ଆମର ଅଧିକାର, ଆମର ଭବିଷ୍ୟତ। ପ୍ରତ୍ୟେକ ବର୍ଷ ଅକ୍ଟୋବର 11 ତାରିଖକୁ ଆନ୍ତର୍ଜାତିକ ବାଳିକା ଦିବସ ବା ଆନ୍ତର୍ଜାତିକ କନ୍ୟା ସନ୍ତାନ ଦିବସ ପାଳନ କରାଯାଏ। ପ୍ରତିବର୍ଷ ଏହି ଦିବସ ପାଳନ କରିବା ପାଇଁ 19 ଡିସେମ୍ବର 2011 ମସିହାରେ ସଂଯୁକ୍ତ ରାଷ୍ଟ୍ର ମହାସଭାରେ ଏକ ବିଲ୍ ପାରିତ ହୋଇଥିଲା। ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୌଣସି ବି ପ୍ରକାରେ ଝିଅମାନଙ୍କୁ ସେମାନଙ୍କ ଅଧିକାର ଦେବା ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ସମ୍ମୁଖୀନ ହେଉଥିବା ଅସୁବିଧା ବିଷୟରେ ଅବଗତ କରାଇବା। ସମାଜରେ ଆଜି ବି ଝିଅମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଭେଦଭାବର ସାମ୍ନା କରିବାକୁ ପଡୁଛି। ନା ସେମାନଙ୍କୁ ଠିକ୍ ଭାବରେ ଶିକ୍ଷା ମିଳିପାରୁଛି, ନା ଇଚ୍ଛା ଅନୁସାରେ କାମ କରିବାକୁ ସୁଯୋଗ। ଅଧିକାଂଶ ଝିଅମାନେ ପୋଷଣର ଶିକାର ହେଉଛନ୍ତି। ଝିଅମାନଙ୍କୁ ମଧ୍ୟ ପୁଅମାନଙ୍କ ଭଳି ସୁବିଧା ସୁଯୋଗ ମିଳିବା ଉଚିତ। ଯଦି ଆମେ ଜଣେ ଝିଅକୁ ଶିକ୍ଷିତ କରିବା, ତେବେ ସେ ଭବିଷ୍ୟତରେ ନିଜକୁ ଜଣେ ଭଲ କାର୍ଯ୍ୟକର୍ତ୍ତା, ମାତା, ପରିବାରର ମୁଖିଆ, ରାଜନେତା ଭାବେ ପ୍ରତିପାଦନ କରିପାରିବ। ଏହି କାର୍ଯ୍ୟକ୍ରମଟି ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଅନଙ୍ଗ ସୁଦନ ଭୂୟାଁଙ୍କ ତତ୍ତ୍ୱାବଧାନରେ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ମମତା ପାଢ଼ୀ ପରିଚାଳନା କରିଥିଲେ। ବିପିଏମ୍ ଏମ୍ ଖଗେଶ୍ୱର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ BDO Nilamadhab Majhi, block accountant officer Gajendra Behera, Goshani cluster CRCC Rashmita Patra ଏବଂ ବ୍ଲକର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସେହିପରି ଗୋସାଣୀ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଆନ୍ତର୍ଜାତିକ କନ୍ୟା ସନ୍ତାନ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଲୀନା ରାଣୀ ରଘୁ ପଟରୁନି, ଅନିତା ରାଣୀ ପାଣିଗ୍ରାହୀ ଏବଂ ଲିଙ୍ଗରାଜ ସାମଲ, ସୁନୀତା ନାୟକ, ଭାଗ୍ୟବତୀ ପାତ୍ର ନିଜ ବକ୍ତବ୍ୟ ରଖିଥିଲେ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ବିଜୟଶଙ୍କର ପାଢ଼ୀ ଏବଂ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ASPN news.
ସ୍ନେହେଷୁ ମାତା ଶୟନେଷୁ ଧରିତ୍ରୀ। ଆଜିର ଏହି ଅନ୍ତର୍ଜାତୀୟ କନ୍ୟା ସନ୍ତାନ ଦିବସ।